ଶୁଭ ସକାଳ, ନମସ୍କାର। ମୁଁ ପବିତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ପବିତ୍ର ନ୍ୟୁଜ୍ ଓଡ଼ିଶାର ସକାଳ ବୁଲେଟିନକୁ। ଆଜି ହେଉଛି ଅକ୍ଟୋବର ମାସ 31 ତାରିଖ, ରବିବାର। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳର ଓଡ଼ିଶା ସମେତ ଦେଶ ବିଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ ରଖିଦେବେ।
ଆଇଟିପି ଯୋଗ୍ୟତା ଆଧାରରେ ହେବ ଶିକ୍ଷକ ନିଯୁକ୍ତି। କାର୍ଯ୍ୟକାରୀ ହେଲା ନୂଆ ଶିକ୍ଷାନୀତି। ଚିହ୍ନଟ ହେଲା 50ଟି ଶିକ୍ଷାନୁଷ୍ଠାନ। ଏଣିକି ବିଏଡ୍ ପାଠ୍ୟକ୍ରମ 4 ବର୍ଷିଆ ହେବ। ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ୍ କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ବିଏ, ବିଏଡ୍, ବିଏସ୍ସି, ବିଏଡ୍ ଓ ବିକମ୍ ବିଏଡ୍ ପାଠ୍ୟକ୍ରମରେ 4 ବର୍ଷ ଧରି ଶିକ୍ଷା ପ୍ରଦାନ କରାଯିବ। ଯୁକ୍ତ 2 ପାସ୍ କଲା ପରେ ଛାତ୍ରଛାତ୍ରୀ ସିଧାସଳଖ ଉକ୍ତ ପାଠ୍ୟକ୍ରମରେ ଆଡମିସନ୍ କରିପାରିବେ। ଜାତୀୟ ଶିକ୍ଷା ନୀତି 2020କୁ ଭିତ୍ତି କରି କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଏହି ନିଷ୍ପତ୍ତି ନେଇଛନ୍ତି। ବିବାହ, ବ୍ରତଘର ଓ ଶୁଦ୍ଧିକ୍ରିୟା ଆଦି କାର୍ଯ୍ୟକ୍ରମ ପାଇଁ ନିୟମ କୋହଳ କଲା ବିଏମ୍ସି। ବିବାହ, ବ୍ରତଘର ଓ ଶୁଦ୍ଧିକ୍ରିୟା ଆଦି କାର୍ଯ୍ୟକ୍ରମ ପାଇଁ ନିୟମ କୋହଳ କରିଛି ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି। ନୂଆ ଗାଇଡଲାଇନ୍ ଅନୁସାରେ ଏଣିକି ବିବାହ, ବ୍ରତଘର ଓ ଶୁଦ୍ଧିକ୍ରିୟା ଆଦି କାର୍ଯ୍ୟକ୍ରମରେ 250 ଲୋକ ଯୋଗ ଦେଇପାରିବେ। ପୂର୍ବରୁ 50 ଜଣରୁ ଅଧିକ ଏକାଠି ନ ହେବାକୁ କଟକଣା ଜାରି କରାଯାଇଥିଲା। ହେଲେ ନଭେମ୍ବର 1 ତାରିଖରୁ ନିୟମ ରହିବ ନାହିଁ। ନଭେମ୍ବର 1ରୁ ବିବାହ, ବ୍ରତଘର ଓ ଶୁଦ୍ଧିକ୍ରିୟା ଆଦି କାର୍ଯ୍ୟକ୍ରମରେ 250 ଯୋଗ ଦେଇପାରିବେ। ଭୁବନେଶ୍ୱର ମହାନଗର ନିଗମ ନୂଆ ଗାଇଡଲାଇନ୍ ବିବାହ, ବ୍ରତଘର ଓ ଶୁଦ୍ଧିକ୍ରିୟା 250 ଲୋକ ସାମିଲ ହୋଇପାରିବେ। ଏହା ସହ ଗାଇଡଲାଇନରେ କୁହାଯାଇଛି ଯେ ବିବାହ, ବ୍ରତଘର ଏବଂ ଶୁଦ୍ଧିକ୍ରିୟା ସ୍ଥାନୀୟ କର୍ତ୍ତୃପକ୍ଷଙ୍କଠାରୁ ଲୋକଙ୍କୁ ଅନୁମତି ନେବାକୁ ପଡ଼ିବ। ଏଥିସହିତ କରୋନାର ଲକ୍ଷଣ ଥିଲେ ସେମାନଙ୍କୁ ମଣ୍ଡପ ବା ହୋଟେଲକୁ ପ୍ରବେଶ କରିବାକୁ ଅନୁମତି ଦିଆଯିବ ନାହିଁ ବୋଲି ସୂଚନା ରହିଛି। ଘରେ ବସି କରିପାରିବେ ଭୋଟର ପରିଚୟ ପତ୍ର ଆବେଦନ ଓ ସଂଶୋଧନ। ନଭେମ୍ବର 1ରୁ ଆରମ୍ଭ ହେବ ଭୋଟର ତାଲିକା ସଂଶୋଧନ। ଜଣେ ବ୍ୟକ୍ତି ଘରେ ବସି ନିର୍ଭୁଲ ଭାବରେ ଭୋଟର ହେଲ୍ପଲାଇନ୍ ଆପ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ ସରିବା ପରେ ଜାନୁଆରୀ 6 ତାରିଖରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ ସୂଚନା ଦେଇଛନ୍ତି। କ୍ରୁଜ୍ ଡ୍ରଗ୍ସ ମାମଲା, ଜେଲରୁ ମୁକୁଳିଲେ ଆରିଆନ ଖାନ। ଶାହରୁଖ ଖାନଙ୍କ ଗାଡ଼ିରେ ବସି ଫେରିଲେ ମନ୍ନତ। ଜେଲରୁ ମୁକୁଳିଲେ ଆରିଆନ ଖାନ। କ୍ରୁଜ୍ ଡ୍ରଗ୍ସ ମାମଲାରେ ମୁମ୍ବାଇର ଆର୍ଥର ରୋଡ୍ ଜେଲରେ 28 ଦିନ ଧରି ଆରିଆନ ଖାନ ଶନିବାର ସକାଳେ ଜେଲରୁ ବାହାରିଛନ୍ତି। ଗୁରୁବାର ବମ୍ବେ ହାଇକୋର୍ଟ ଜାମିନ ପ୍ରଦାନ କରିଥିଲେ। ତେବେ ଜାମିନ କାଗଜପତ୍ର ଠିକ୍ ସମୟରେ ଜେଲରେ ପହଞ୍ଚି ନଥିବାରୁ ତାଙ୍କୁ ଶୁକ୍ରବାର ଦିନ ମୁକ୍ତ କରାଯାଇ ପାରିନଥିଲା। ଅନ୍ୟପକ୍ଷରେ ଶନିବାର ସକାଳେ ଜେଲ୍ କର୍ତ୍ତୃପକ୍ଷ ଜାମିନ ଆବେଦନ ନେବାକୁ ପ୍ରାୟ 5:30 ସମୟରେ ଆର୍ଥର ରୋଡ୍ରେ ଜେଲ୍ ବାହାରେ ଜାମିନ ବାକ୍ସ ଖୋଲିଥିଲେ। ଗତକାଲି ଆରିଆନ ଖାନଙ୍କୁ ଜାମିନ ଆବେଦନ କରି ଜାମିନ ଆବେଦନ କପି ଏହି ବାକ୍ସ ଭିତରେ ରଖାଯାଇଥିଲା। ଆରିଆନଙ୍କ ମୁକ୍ତି ସମ୍ପର୍କରେ ଆର୍ଥର ରୋଡ୍ ଜେଲ୍ ଅଧୀକ୍ଷକ ନୀତିନ ଭୟାଲ କହିଛନ୍ତି ଯେ ଆରିଆନ ଖାନଙ୍କୁ ମୁକ୍ତି ପାଇଁ ଆମକୁ ନିର୍ଦ୍ଦେଶ ମିଳିଛି। ସେମାନଙ୍କ ରିଲିଜ୍ ପ୍ରକ୍ରିୟା 1ରୁ 2 ଘଣ୍ଟା ମଧ୍ୟରେ ଶେଷ ହେବ। ଆସନ୍ତା ସପ୍ତାହରେ 5 ଦିନ ବନ୍ଦ ରହିବ ବ୍ୟାଙ୍କ। ଆସନ୍ତା 2 ସପ୍ତାହରେ ଦାନା ବାନ୍ଧିବ ତିନି ଲଘୁଚାପ। ଓଡ଼ିଶାର ପାଗ କୋହଲା ରହିବ, କାଁ ଭାଁ ବର୍ଷା ସମ୍ଭାବନା। ଆସନ୍ତା 2 ସପ୍ତାହରେ ତିନିଟି ଲଘୁଚାପ ବଙ୍ଗୋପସାଗରରେ ଦାନା ବାନ୍ଧିଛି। ଏହାର ପ୍ରଭାବରେ ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶ ଉପରେ ଅଧିକ ରହିବ। ଏ ଦୁଇ ରାଜ୍ୟରେ ପ୍ରବଳ ବର୍ଷା ହେବ, କିନ୍ତୁ ଓଡ଼ିଶାର ହାଲୁକା ବର୍ଷା ସହ ପାଗ କୋହଲା ରହିବାର ସମ୍ଭାବନା ରହିଛି। ଏଥିସହ ରାଜ୍ୟରେ ପାରଦ ସ୍ତର ଖସିବା ଆରମ୍ଭ କରିବ। ନଭେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ରାଜ୍ୟର ତାପମାତ୍ରା ପ୍ରାୟ 3 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ବୋଲି ପାଣିପାଗ ବିଶେଷଜ୍ଞମାନେ ଆକଳନ କରିଛନ୍ତି। ମୋ ସ୍କୁଲ ଅଭିଯାନ 15 କୋଟି 18 ଲକ୍ଷ ଟଙ୍କାର ପ୍ରକଳ୍ପ ମଞ୍ଜୁରୀ। ମୋ ସ୍କୁଲ ଅଭିଯାନର 29ତମ କାର୍ଯ୍ୟନିର୍ବାହୀ ପରିଷଦ ବୈଠକ ଶନିବାର ଦିନ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଭର୍ଚୁଆଲ ମୋଡ୍ରେ ଅନୁଷ୍ଠିତ ଏହି ବୈଠକରେ ଓଡ଼ିଶାର 24ଟି ଜିଲ୍ଲାର 1146 ବିଦ୍ୟାଳୟରେ 15 କୋଟି 18 ଲକ୍ଷ ଟଙ୍କାର ପ୍ରକଳ୍ପକୁ ଅନୁମୋଦନ ମିଳିଛି। ଗତ ଏକ ମାସ ମଧ୍ୟରେ 14,000 ପୁରାତନ ଛାତ୍ରଛାତ୍ରୀ ମୋ ସ୍କୁଲ ଅଭିଯାନ ସହ ଯୋଡ଼ି ହୋଇଥିବା ବେଳେ ସେମାନେ ନିଜ ନିଜ ବିଦ୍ୟାଳୟ ବିକାଶ ପାଇଁ 5 କୋଟି 62 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ଏହା ସହିତ ରାଜ୍ୟ ସରକାର ଦୁଇଗୁଣା ଆର୍ଥିକ ଅନୁଦାନ ମିଶାଇ ମୋଟ 15 କୋଟି 18 ଲକ୍ଷ ଟଙ୍କାର ପ୍ରକଳ୍ପକୁ କାର୍ଯ୍ୟନିର୍ବାହୀ ପରିଷଦ ଅନୁମୋଦନ କରିଛି। କରୋନା ଯୋଦ୍ଧାଙ୍କ ସହ ପାରିବାରିକ ଫଟୋ ଉଠାଇଲେ ମୋଦିଙ୍କ ସମେତ 20 ରାଷ୍ଟ୍ର ମୁଖ୍ୟ। ଇଟାଲୀର ରାଜଧାନୀ ରୋମରେ ଏକତ୍ରିତ ହୋଇଥିବା ବିଶ୍ୱର ପ୍ରମୁଖ 20ଟି ଅର୍ଥନୀତିର ରାଷ୍ଟ୍ର ମୁଖ୍ୟମାନେ ଗତକାଲି ମହାମାରୀ କରୋନା ଯୋଦ୍ଧାଙ୍କ ସହ ପାରିବାରିକ ଫଟୋ ଉଠାଇଲେ ମୋଦିଙ୍କ ସମେତ 20 ରାଷ୍ଟ୍ର ମୁଖ୍ୟ। ଇଟାଲୀର ରାଜଧାନୀ ରୋମରେ ଏକତ୍ରିତ ହୋଇଥିବା ବିଶ୍ୱର ପ୍ରମୁଖ 20ଟି ଅର୍ଥନୀତିର ରାଷ୍ଟ୍ର ମୁଖ୍ୟ କୋଭିଡ ମହାମାରୀ ବିରୋଧରେ ଲଢ଼ିଥିବା ସ୍ୱାସ୍ଥ୍ୟସେବା କର୍ମୀମାନଙ୍କ ସହ ଏକ ପାରିବାରିକ ଫଟୋ ଉଠାଇଛନ୍ତି। କରୋନା ବିରୋଧୀ ଲଢ଼େଇରେ ସମଗ୍ର ବିଶ୍ୱକୁ ଏକତ୍ରିତ କରିବା ଲକ୍ଷ୍ୟରେ ଏହି ଅଭିଯାନ ଉଦ୍ୟମ କରାଯାଇଥିବା ତାକୁ। ଖବର ସଂଗ୍ରହ କରିବାକୁ ଯାଇଥିଲେ ଯୁବ ସାମ୍ବାଦିକ, ମାଡ଼ ମାରି ବୁମ୍ ଛଡ଼ାଇ ନେଲେ ଦୁର୍ବୃତ୍ତ। ଗତକାଲି ମଧ୍ୟାହ୍ନରେ ଧଉଳି ଥାନା ଅଧୀନ ସଦରେଇପୁର ସ୍ଥିତ ଡାକବଙ୍ଗଳା ନିକଟରେ ଜଣେ ଦୁର୍ବୃତ୍ତ ଯୁବ ସାମ୍ବାଦିକଙ୍କୁ ମାଡ଼ ମାରି ବୁମ୍ ଛଡ଼ାଇ ନେଇଛି। ଏ ସମ୍ପର୍କରେ ସମ୍ପୃକ୍ତ କର୍ତ୍ତବ୍ୟରତ ସାମ୍ବାଦିକ ସନ୍ତୋଷ କୁମାର ଧଉଳି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଗ୍ରହଣ କରି ପୋଲିସ ସନ୍ତୋଷକୁ ସାଙ୍ଗରେ ଧରି ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ କରିଥିଲା। ଦୁର୍ବୃତ୍ତ ଜଣକ ବୁମ୍ ଛଡ଼ାଇ ନେବା ପରେ ଫିଙ୍ଗି ଦେଇଥିବା ଭାବି ଉକ୍ତ ସ୍ଥାନରେ ଦୀର୍ଘ ସମୟ ଧରି ଅନ୍ୟ ପୋଲିସଙ୍କ ସହ ଖୋଜାଖୋଜି କରିଥିଲେ। ହେଲେ ବୁମ୍ ନ ମିଳିବାରୁ ଫେରି ଆସିଥିଲେ। ଥାନା ଅଭିଯୋଗ ହେବାର ଦୀର୍ଘ ସମୟ ବିତି ଯାଇଥିଲେ ମଧ୍ୟ ପୋଲିସ ସମ୍ପୃକ୍ତ ଅଭିଯୁକ୍ତ ଏଯାଏ ଗିରଫ କରିପାରିନାହିଁ। ଅଭିଯୁକ୍ତ ଯୁବକଙ୍କୁ ସ୍କୁଟି ନମ୍ବରକୁ ଭିତ୍ତି କରି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ହୋଇଛି। ରାତି ବଢ଼ିଲେ ଭୁବନେଶ୍ୱରରେ ବଢ଼ୁଛି ଅପରାଧୀଙ୍କ ରାଜୁତି, ଭୟରେ ହନ୍ତସନ୍ତ ହେଉଛନ୍ତି ଲୋକେ। ରାଜଧାନୀରେ ପ୍ରତ୍ୟେକ ଦିନ ଘଟୁଛି ଅପରାଧ। କେତେବେଳେ ଲୁଟ୍ ତ କେତେବେଳେ ଲୋକଙ୍କୁ ହେଉଛି ଆକ୍ରମଣ, ପୁଣି ମହିଳାଙ୍କୁ ବିଚ୍ ରାସ୍ତାରେ ଅସଦାଚରଣ। ରାତି ହେଲେ ଭୁବନେଶ୍ୱରରେ ବଢ଼ୁଛି ଅପରାଧୀଙ୍କ ରାଜୁତି। ରାଜଧାନୀ ରାସ୍ତାକୁ ଏକ ପ୍ରକାର ନିଜ କବ୍ଜାକୁ ନେଇଛନ୍ତି ଅପରାଧୀ। ହାତରେ ମାରଣାତ୍ମକ ଧରି ବାହାରି ଆସୁଛନ୍ତି ଏହି ଅପରାଧୀମାନେ। କାହା ହାତରେ ବନ୍ଧୁକ ତ ଆଉ କାହା ହାତରେ ଭୁଜାଲି। ଡେରି ରାତିରେ କୌଣସି କାମରେ ପଦାକୁ ଆସିଥିବା ଲୋକଟିର ଅବସ୍ଥା ଅରକ୍ଷିତକୁ ଦୈବ ସାହା ଭଳି ହେଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। 2 ଦିନ ତଳେ ରାଜଧାନୀରେ ରସୁଲଗଡ଼ ଛକ ଉପରେ ରାତି 10ଟାରେ ଯେଭଳି ଜଣେ ଯୁବତୀଙ୍କୁ ଜଣେ ଅପରାଧୀ ଅସଦାଚରଣ କରିବାକୁ ସାହସ କଲା ଓ ଲୋକେ ନୀରବ ଦ୍ରଷ୍ଟା ସାଜିଲେ, ତାହା ହିଁ ସୂଚାଇ ଦେଇଛି ଯେ ଅପରାଧୀଙ୍କ ରାଜୁତି ଚାଲିଛି। ପୋଲିସ ଅପରାଧୀଙ୍କୁ ନ ଧରି ମାମଲା ରଫା ଦଫା କରିବାକୁ ପୀଡ଼ିତାଙ୍କୁ ପ୍ରବର୍ତ୍ତାଇ ଏକ ପ୍ରକାର ସଂକେତ ଦେଉଛି ଯେ ଶାସନ ପୁରା ହୁଗୁଳି ଗଲାଣି। ଋଣ ନେବାରେ ପୂର୍ବ ସାତ ପ୍ରଧାନମନ୍ତ୍ରୀଙ୍କୁ ପଛରେ ପକାଇଲେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଲଦି ହେବାରେ ଲାଗିଛି ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଦେଶରେ ଆର୍ଥିକ ଅବସ୍ଥା ଭଲ ନଥିବା ବେଳେ ପାକ୍ ପ୍ରଧାନମନ୍ତ୍ରୀ ଦେଶ ଚଳାଇବା ପାଇଁ ଅନ୍ୟ ଦେଶରୁ ଋଣ ନେଉଛନ୍ତି। ଏଭଳି କରି ସେ ପୂର୍ବ ସାତ ପ୍ରଧାନମନ୍ତ୍ରୀଙ୍କୁ ପଛରେ ପକାଇଛନ୍ତି। ତେବେ ପୁଣି ସାଉଦି ଆରବରୁ ପାକିସ୍ତାନ ଋଣ ନେଇଥିବା ଜଣାପଡ଼ିଛି। ଆରପରେ ପ୍ରସିଦ୍ଧ ଅଭିନେତା ୟୁସୁଫ ହୋସେନା 73 ବର୍ଷ ବୟସରେ କରୋନା ନେଲା ଜୀବନ। ଧରାପଡ଼ିଲେ ଦୁଇ ନକଲି ଆଇଏଏସ୍ ଅଧିକାରୀ। 1 କୋଟି 17 ଲକ୍ଷ ଟଙ୍କା ଠକିଥିବା ଉଭୟ ଅଭିଯୁକ୍ତ ଗିରଫ। କ୍ରାଇମବ୍ରାଞ୍ଚ କବ୍ଜାରେ ଦୁଇ ନକଲି ଆଇଏଏସ୍ ଅଧିକାରୀ। 1 କୋଟି 17 ଲକ୍ଷ ଟଙ୍କାର ଠକେଇ ଅଭିଯୋଗରେ ଉଭୟଙ୍କୁ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ଗିରଫ କରିଥିବା ଜଣାଯାଇଛି। ଗିରଫ ଦୁଇ ଜଣ ଅଭିଯୁକ୍ତ ହେଲେ ସୂର୍ଯ୍ୟମଣି ତ୍ରିପାଠୀ ଓ ଅମିତ କୁମାର। ଉଭୟ ନିଜକୁ ଆଇଏଏସ୍ ଅଧିକାରୀ କହି ଲୋକଙ୍କୁ ଭୁଆ ବନାଉଥିଲେ। ମୁଖ୍ୟ ଅଭିଯୁକ୍ତ ନିଜର ଜଣେ ଅଧିକାରୀ କହି ଠକୁଥିଲେ। ଏ ଘଟଣାରେ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର ଥିବା କୁହାଯାଇଛି। ଦରବୃଦ୍ଧି ପ୍ରତିବାଦରେ ରାଜ୍ୟବ୍ୟାପୀ ପ୍ରତିବାଦ କରିବ ବିଜେଡି। ଆଜି ଦଳ ପକ୍ଷରୁ ରାଜଭବନ ଆଗରେ ଧାରଣା। ଦର ବୃଦ୍ଧି ପ୍ରତିବାଦରେ ବିଜେଡି ରାଜ୍ୟବ୍ୟାପୀ ପ୍ରତିବାଦ କରିବ। ଦରଦାମ ବୃଦ୍ଧି ଯୋଗୁଁ ସାଧାରଣ ଲୋକ ଯେଉଁଭଳି ଛଟପଟ ହେଉଛନ୍ତି, ତାହାକୁ ଦୃଷ୍ଟିରେ ରଖି ରାଜସ୍ଥାନକୁ ଓହ୍ଲାଇବ ବିଜେଡି। ଏନେଇ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ସୂଚନା ଦେଇଛନ୍ତି। ଆସନ୍ତା ନଭେମ୍ବର 1 ତାରିଖରେ ରାଜ୍ୟରେ 147 ନିର୍ବାଚନ ମଣ୍ଡଳୀରେ ମହିଳା ବିଜେଡି ପକ୍ଷରୁ ପ୍ରତିବାଦ କରାଯିବା ସହ ରାଜ୍ୟବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ ହେବ। ଆମେରିକାରେ 5ରୁ 11 ବର୍ଷ ବୟସ ପିଲାମାନଙ୍କୁ ଦିଆଯିବ କରୋନା ଟିକା। ଫାଇଜର ଟିକାକୁ ଏଫ୍ଡିଏର ମଞ୍ଜୁରୀ। ଆମେରିକାର ଏବେ 5ରୁ 11 ବର୍ଷର ପିଲାମାନଙ୍କୁ କରୋନା ଟିକା ଦିଆଯିବ। ଆଜି ଶେଷ ହେବ ଲର୍ଣ୍ଣିଂ ଲାଇସେନ୍ସ ଅବଧି। ଡିଏଲ୍ ଅପେକ୍ଷାରେ 6000ରୁ ଅଧିକ ଲର୍ଣ୍ଣିଂ ଲାଇସେନ୍ସଧାରୀ। ଆସନ୍ତା ନଭେମ୍ବର 1 ତାରିଖରେ ଏହି ଅବଧି ଶେଷ ହେଉଥିବା ବେଳେ କଟକ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ 6000ରୁ ଅଧିକ ଲୋକ ଡ୍ରାଇଭିଂ ଲାଇସେନ୍ସ ପାଇଁ ସ୍ଲଟ୍ ନ ପାଇ ଅପେକ୍ଷା କରିଛନ୍ତି ବୋଲି। ନୂତନ ପୋଲିସ ମହାନିର୍ଦ୍ଦେଶକ ନିଯୁକ୍ତି ନିମନ୍ତେ ପ୍ରକ୍ରିୟା ଆରମ୍ଭ କରି ଓଡ଼ିଶା ସରକାର କେନ୍ଦ୍ର ଗୃହ ମନ୍ତ୍ରଣାଳୟକୁ 14 ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ନାମ ତାଲିକା ପଠାଇଛନ୍ତି। ସାଧାରଣ ପ୍ରଶାସନ ବିଭାଗ ପକ୍ଷ ପଠାଇଥିବା ଉକ୍ତ ତାଲିକାକୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଚୂଡ଼ାନ୍ତ ଚୟନ ଲାଗି ୟୁନିୟନ ପବ୍ଲିକ ସର୍ଭିସ କମିଶନକୁ ପଠାଇବ ବୋଲି ଜଣାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 374 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 218 ଜଣ ସଂସଦ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 156 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 65 ଜଣ ଶିଶୁ ଓ କିଶୋର କରୋନା ପଜିଟିଭ୍ ଅଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 182 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। କ୍ରମାଗତ ଭାବେ ବଢ଼ି ଚାଲିଛି ପେଟ୍ରୋଲ ଦର। ଆଜି ପେଟ୍ରୋଲ ଦର 35 ପଇସା ଓ ଡିଜେଲ ଦର 38 ପଇସା ବୃଦ୍ଧି। ଆଜିଠୁ ମିଶାଇ କ୍ରମାଗତ 4 ଦିନ ହେଲା ଦେଶରେ ଇନ୍ଧନ ଦର ବୃଦ୍ଧି ପାଇ ରେକର୍ଡ ସ୍ତର ପହଞ୍ଚିଛି। ପ୍ରାପ୍ତ ସୂଚନା ଅନୁସାରେ ଗତକାଲିଠାରୁ ଆଜି ପେଟ୍ରୋଲ 35 ପଇସା ଓ ଡିଜେଲ 38 ପଇସା ବୃଦ୍ଧି ପାଇଛି।